ଦେଖାଯାଉନି କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ଅଛି ମୁଣ୍ଡିଆଟି, କ'ଣ ଜାଣିଲେ ଲବଣଗିରି। ଆଗରୁ ବି ଆସୁଥିଲି, ବଟ୍ ଆଜି ଭିଡ଼ିଓ କରୁଛି। ମୋ ଦୂରରେ ମନ୍ଦିର ଫନ୍ଦିର ହେଉଛି, ଦେଖିପାରୁଥିବେ ହେଲା। ତ ମୋ ମୁହଁ ବେଶୀ ଦେଖେଇବିନି, ବାସ୍ ଆପଣଙ୍କୁ ଖାଲି ପଛପଟ କ୍ୟାମେରା ସବୁ ଦେଖେଇ ଚାଲିଥିବି, ଦେଖି ଚାଲନ୍ତୁ। ତ ଏଇଟା ତଳ, I think ଏଇଟା ପାର୍କିଂ ଏରିଆ I think ଏଇଟା ହେବ।
ହେଲମେଟଟା ଥିବଟି।
ଆଉ ବହୁତ ଜ୍ୟାଦା ବଢ଼ିଆ ହେଇଛି ଏଇଟା, ଉଠିବାକୁ ହେଇଛି ହେଲା। ବହୁତ ବଡ଼ ପାହାଡ଼ଟା ଥିଲା, ବାସ୍ ବହୁତ ଜ୍ୟାଦା କାଟି ଦେଇଛନ୍ତି। ଆକ୍ଚୁଆଲି ମୁଁ ଆସେ ମୋ ବ୍ଲଗ୍ରେ ବି ଅଛି ଆଗରୁ।
ବହୁତ ସେ ଏରିଆଟା ନେଇଛନ୍ତି।
ପ୍ରବଳ ସେଇ ଯେଉଁ ଉଞ୍ଚା ଥିଲା ଆଗରୁ, କାଫି ମାନେ ଉଞ୍ଚା ଥିଲା ବହୁତ।
କେତେ ଗଛ ସବୁ ପ୍ରବଳ।
ଆଉ ପ୍ରବଳ ଆମ ଏଇ ଯେଉଁ ଲଙ୍କା ଆମ୍ବ ଖାଇଛୁ ବହୁତ ମା ତଳେ।
କାଜୁ ଗଛ।
କାଜୁ ଗଛ, ଲଙ୍କା ଆମ୍ବ ସବୁ ବଢ଼ିଆ ଥାଏ। ଚାଲ ଯିବା। ଏଇଟା ଫାଉଣ୍ଟେନ୍ I think ହବ, ଏଇଟା ଫାଉଣ୍ଟେନ୍ ହବ ବୋଧେ। ଯିବା। ହଁ, ସେ ଗାଡ଼ି ତାର ଚାଲିବନି ତ। ହଁ, ଏଇଟା ଦୁଇଟା ବଡ଼ ଏଣ୍ଟ୍ରି I think ହବ, ବଡ଼ ବଡ଼। ଆଉ ବାସ୍ ଚାଲ ଉପରକୁ ଯାଅ, ଯଦି ଦେଖାଉଛି। ତ ଦେଖ ଭାଇ, ଏମିତି କେତେ ମାନେ ଇଏ ଅଛି ଦେଖ।
ସେଦିନ ବଢିଆ ଥିଲା।
ଏଇଟା ମୁଁ ଆକ୍ଚୁଆଲି ଏମିତି ଦେଖାଉଛି, ଏଇଟା କାଫି ଏମିତି ଅଛି, କାଫି ଉଞ୍ଚା ଅଛି। ମୁଁ ସ୍କୁଟର ଉପରେ ନେଲିନି, କାରଣ ଉଠିବନି ଆଉ ଜାଗା ନାହିଁ। I think ମୋର ପାୱାର ନାହିଁ ମୋ ସ୍କୁଟରରେ, ସେଥିପାଇଁ କାଫି ଉଞ୍ଚା ଅଛି। ତ ବହୁତ ଜ୍ୟାଦା ଉଞ୍ଚା ଥିଲା ଆଗରୁ। ବର୍ଷା ଦିନ ଆହୁରି ପ୍ରୋବ୍ଲେମ୍ ହୁଏ ଉଠିବା ସମୟରେ। ତ ହଁ, ଚାଲ ସେଠି ଗଲେ ଦେଖାଉଛି, ଦା କରେ କରେ ଦେଖାଉଛି।
ଏଇଠି ଏଇଟା ସାମ୍ନାରେ।
ସେଇଟା ଏମିତି ହେଲା।
ହଁ।
ଏଇଟା ଜଗନ୍ନାଥ ମନ୍ଦିର।
ହଁ। ଆଉ ଏପଟେ ଗୋଟେ କୋଉ ମନ୍ଦିର, ହନୁମାନ କି କଣ?
ତ ସାଙ୍ଗମାନେ, ଏଇଟା ଉପରେ ଏମିତିଆ। ଆଉ ଏଇଟା ହେଉଛି ତାଙ୍କ ଯେଉଁ ଲିଷ୍ଟ, ଏଇ ଦିନ ଜିନିଷ ହେବ। ଆଉ 11 ତାରିଖରେ I think ଆସିବେ ପ୍ରାଇମ୍ ମିନିରେ କ'ଣ ପ୍ରେସିଡେଣ୍ଟ ଆସିବେ ଇଣ୍ଡିଆର ଅବଭିୟସଲି। ଆଉ ଏଇଟା ସବୁ ମାନେ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଲକ୍ଷ୍ମୀ ମନ୍ଦିର, ଆଉ ଗୋଟେ କେଉଁ ମନ୍ଦିର ହେଉଛି। ଆଉ ଏଇଟା I think ଏଇଟା ରାମ ମନ୍ଦିର, ଏଇଟା ଛୋଟିଆ ହବ ବୋଧେ ହେଲା। ବହୁତ କି ଛୋଟ ଛୋଟ ଆସିଛି ଏ ଜିନିଷ ହେଉଛି। ଆଉ କାଫି କାମ ଚାଲିଛି ଏଇଠି, ଷ୍ଟିଲ୍ କାଫି ଅଛି କାମ।
ସବୁ ଧୋଇକି ଆସ ସେଠିକୁ।
ଉପରେ ଦେଖିବା, ଉପରକୁ ଯିବା ଏବେ। ଏଇପଟେ I think ବଢ଼ିଆ ଘାସ ଫାସ ଚାଲିଛି ତିଆରି ରେଡ଼ି। ଆଉ ଏଇଠି ହବ ଇଏଟା, ଏଇଟା ଆମର ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଏ ସରି, ଏଇଟା ଶିବ ମନ୍ଦିର, ସରି, ଏଇଟା ଶିବ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ହବ। ଆଉ ଏଇଟା ବଢ଼ିଆ ଉଠିକି କରିଛନ୍ତି ଯିବାକୁ ଏଇପଟେ। ମସ୍ତ। ଆରଥରକ ଆସିଥିଲୁ ବଟ୍ ଯାଇନଥିଲୁ, କାମ ଚାଲିଥିଲା। ଆଜି କିଛିଟା ଇମ୍ପ୍ରୁଭ୍ ହେଇଯାଇଛି। ହଁ, ଓହୋ ହୋ, ଭ୍ୟୁ ଦେଖ ବେ। Look at the view, my Jesus, my God, dude. Jesus କାହିଁ କହୁଛି, ଜଗନ୍ନାଥ ଜଗନ୍ନାଥ ନାରାୟଣ ଗୋବିନ୍ଦାୟ ନମଃ। Looking fantastic, dude. ଉପରୁ ମସ୍ତ ଦେଖାଯାଉଛି। ହଁ, ଏଇଟା ଏବେ କାଫି ଭଲ ପିକନିକ୍ ସ୍ପଟ୍। ଆଗରୁ ଥିଲା, ବଟ୍ ଏବେ ଆହୁରି ଜୋରସେ ହେଇଯିବ। ବହୁତ ଅଳ୍ପ ପିକନିକ୍ ସ୍ପଟ୍ ଥିଲା, ଲୋକ ବହୁତ ଅଳ୍ପ ଆସନ୍ତି। Look at that. ମସ୍ତ ଦେଖାଯାଉଛି। ଏଇଟା ଲକ୍ଷ୍ମୀ ମନ୍ଦିର, ଆଉ ଗୋଟେ କେଉଁ ମନ୍ଦିର ଗୋଟେ ହେଉଛି ହେଲା।
ଗଣେଶ ମନ୍ଦିର।
ହଁ, ଗଣେଶ ମନ୍ଦିର ନା, ହଁ ହେଇଥିବ। ମସ୍ତ ଦେଖାଯାଉଛି ଭାଇ ସବୁ। ଏଇଟା ଜଗନ୍ନାଥ ମନ୍ଦିରଟା, ଆଉ ଏଇଟା ଲକ୍ଷ୍ମୀ ମନ୍ଦିର ଆଉ ଗଣେଶ ମନ୍ଦିର ବୋଧେ କହୁଥିଲେ, କ'ଣ ଲକ୍ଷ୍ମୀ ମନ୍ଦିର ଥିଲା।
ଜଗନ୍ନାଥ ମନ୍ଦିର।
ଆଉ ଏଇଟା ପଛପଟ ଭାଇ ଭ୍ୟୁଜ୍, ମସ୍ତ ଭ୍ୟୁଜ୍ ଅଛି। ଏଇଟା ଶିବ ମନ୍ଦିର, ଏ ବଡ଼ଟା। ଆଗରୁ ଏଇଠି ଥିଲେ ଜଗନ୍ନାଥ ବି ଥିଲେ ଆକ୍ଚୁଆଲି। ଆଉ ବଡ଼ ବଡ଼ ଗଛ ଥିଲା ଏଇଠି, ସେଟା କାଟି ଦେଇଛନ୍ତି। ଏଇ ଯେଉଁ ଗଛଟା, ଏଇଠି ଗୋଟେ ବଡ଼ ଗଛଟା ଥିଲା।
ହଁ, ସେଇଠି ସେ ବଡ ଗଛରୁ ତାକୁ ଇଏ କରିକି ପୁଣି ଛୋଟ ରହିଛି ଆଉ। ସେଟା ବଡଟା ପୁରା ଉତାରି ଦେଇଛନ୍ତି ଆଉ।
ହଁ, ତାକୁ ମଝିରେ କାଟିଥିଲେ ବୋଧେ ନା?
ହଁ। ନାଇଁ ନାଇଁ, ବଡଟା ଥରେ ବିରାଟ ବଡ ବହୁତ ଦିନରୁ।
କାଫି ଛୋଟ ଅଛି କାଫି। ହୁଁ, ଏଇଟା ରାମ ମନ୍ଦିର ବୋଧେ ଜଣାପଡ଼ୁଛି, କାରଣ କାଫି ହନୁମାନ ସବୁ ଅଛନ୍ତି ସେଥିପାଇଁ। ଏଇଟା ବିମଳାଙ୍କ ମନ୍ଦିର ଏଇଟା ହେଲା। ଏଇଟା ମାଙ୍କ ଭିତରେ ବସିବେ। କାଫି ନର୍ମାଲ ଅଛି। ଏଇଟା ମେନ୍ ଉପର ଇଏଟା ହବ।
ଆଉ ଏଇଟା କାଫି ସିଧା ଅଛି। ମହାଦେବୀଙ୍କ ମନ୍ଦିର କ'ଣ କହୁଛନ୍ତି। ଏଇଟା ମା ଏଇଠି ରହିବେ, ମାଙ୍କ ଗୁମ୍ଫା ଗୁହାର ଏଇଟା ତାଙ୍କର ଯେଉଁ କ'ଣ କହନ୍ତି ଏଇଟା ମୁଁ ଜାଣିନି। କାଫି ଭଲ ସୁନ୍ଦର କରିଛନ୍ତି ଏଇଟା। ହେଲା, ସବୁ ପଥର କଟା ହେଇଯିବ, ମସ୍ତ ଦେଖାଯାଉଛି। ଆଉ ଟିକେ କଳାକୃତି ହେଇଥାନ୍ତା, ବଟ୍ ସେଇଟା ଭାଇ ବହୁତ ପଇସା ଲାଗିଯାଇପାରେ ଓବିୟସଲି, ବଟ୍ ଷ୍ଟିଲ୍ ଭଲ କରିଛନ୍ତି। ପଥର କାଟି କରିଛନ୍ତି, କାଫି ଇଏ କରିଛନ୍ତି ଇଏ। I think park ଫାର୍କ ଟାଇପ୍ ହବ ଏଟା ସବୁ। ଆଉ ସେ 11 ତାରିଖ ଆସିବ, ସେଟା ରେଡ଼ି I think ହେଇଯାଇଛି ପୁରା। ଆଉ ସେଟା ବି ସେମିତିଆ ଡିଜାଇନ୍ ହେଇଛି, ଆଉ ସେଟା ଯେମିତି ଏଟା ବି ସେମିତିଆ ଡିଜାଇନ୍। ଆଉ ଏଇଟା ପଛପଟଟା ଜଗନ୍ନାଥ ମନ୍ଦିର, ଏଇଟା ସେ ବିମଳା ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ହଁ, ବହୁତ ସାରା କାମ ଚାଲିଛି ଭାଇ ତ।
ସେଟା ଆମର ବରକୁଦା ଲୋକ ବି ଆସୁଥିବେ ଆଉ।
ହଁ।
ସେ ତାଙ୍କର ସେପଟେ ଇଏ ଅଛି ଆଉ।
ତମେ ଟିକେ ଖାଲି କହିଲେ ମୁଁ ଗାଡ଼ି ତମକୁ ପଠେଇଦେବି।
100 100 ଲିଟର।
କାଲି ସାଙ୍ଗେ ସାଙ୍ଗେ
ଏଠି ସବୁ ରଖା ସିମେଣ୍ଟ ଫିମେଣ୍ଟ ରଖା ହେଇଛି, ଆଉ ପାଣି ଟାଙ୍କି ଅଛି, ସେଦିନ ମାନେ ରେଡ଼ି ହେବେ। ଓହୋ ହୋ ହୋ, ଲୁକ୍ ଏଟ୍ ଦ ପ୍ଲେନ୍ସ। ଓ ବଢ଼ିଆ ଦେଖାଯାଉଛି। ଆଉ ଏପଟଟା ହେଉଛି ବରକୁଦା ଗାଁ, ଗୋଟେ ଅଛି ବରକୁଦା ଗାଁ। ଆଉ ଏପଟେ ତଳେ ପଟେ ଅଛି ମାଆଙ୍କ ନିଜ ଗାଁ, ଏଇଠି ପାଞ୍ଚ ଗାଁ ହେଲା। ସେପଟେ ବି ଗୋଟେ ବାଟ ଅଛି, ସିଡ଼ି ଅଛି ସେପଟେ। ସେପଟେ କେଉଁ ପଟେ ଗୋଟେ ସେପଟେ ଗାଁ ପଟେ।
ଆପାର୍ଟମେଣ୍ଟ କୁଆଡ଼େ କୁଆଡ଼େ ଦେଖାଯାଉଛି। ହଁ।
ଏସବୁ କାଫି ଦୂରରେ ସବୁ କ'ଣ କ'ଣ ଅଛି। ମତେ ଲାଗୁଛି ଏଟା ପୁରୀ ପଟରେ ରୋଡ଼ରେ ସେପଟ ସାଇଡ଼୍ ବୋଧେ, ପୁରୀ ପଟ ରୋଡ଼ ସାଇଡ଼୍ ସେଇପଟ ଭିତରେ ଭିତରେ ବୋଧେ କରାହେଇଛି ସବୁ ସେଇଗୁଡ଼ା।
ଏଇ ଗଛଟା ଲାଷ୍ଟ ହଉଛି ଆମର କଣ ଯୋଉ କଇଁଆ ତେନ୍ତୁଳି ଗଛ।
ହଁ, ହେଲା। ଆଉ କୁକୁର ତାଙ୍କର ଏଠି ମଜ ଚାଲିଛି କ'ଣ ତାଙ୍କର ଏଠି।
ଆମ ଗାଁ ମନ୍ଦିରଟା କୋଉଠି କହୁନୁ?
ତ ବଢ଼ିଆ ମସ୍ତ ଏଠି ଏଟା ଏଠି ଅଛି। ଦେଖିକି ମୁଁ ଯାଉଛି ଆକ୍ଚୁଆଲି, ହଗି ହାଗି ଦେଇଥିବ ଯଦି ଅସୁବିଧା ହେଇଯିବ ପୁରା। କାଫି ମାନେ ଏମିତି ଏତିକି ଦେଖିବ ନା, ଏମିତିଆ କାଫି ଇଏ ଅଛି, steep type. I am trekking right now with my chappals. ହଁ, ଦେଖିବା ତ ଉପରେ କ'ଣ ଅଛି। Oh my God, damn. ଓ ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରେକିଂ କଲା କାଁ ଲାଗୁଛି? First time trekking. ଓ ହୋ ହୋ, अरे भाई साहब, you just don't know what I'm seeing right now.
ତାଙ୍କର ଗୋଟେ ପାହାଚ ଥିଲା ବା।
Wow, dude, look at this. ଭାଇ, ଏଠି ଆଖିରେ କ'ଣ ଦେଖାଯାଉଛି ଭାଇ ପୁରା। ଭାଇ, ମସ୍ତ ଦେଖାଯାଉଛି ଡୁଡ୍ ଏଠୁ। ଆମ ଘର ଆଡ଼େ ଭୁବନେଶ୍ୱର ସେଇଆଡ଼େ, ସିଆଡ଼େ ଭୁବନେଶ୍ୱର, ଇଆଡ଼େ ଜଟଣୀ ହେଲା। ଆଉ ବରକୁଦା ଏଇପଟେ ସାକୁ ଗୋଟେ ବରକୁଦା ଥିବ, ଏ ଆଗରେ ବରକୁଦା ତ ହେଲା। ଏଇଟା ଉପରଟା ଆସିଥିଲୁ ମୁଁ। ହଁ, sun is setting right now and it looks amazing. ମଜା ଦେଖାଯାଉଛି ଭାଇ। Wow, the golden light, dude. It's look amazing. The golden light. ଏଇଥିପାଇଁ ତ କେତେ ଲୋକ କେତେ କ'ଣ କରନ୍ତି ଭାଇ ପରା। ମସ୍ତ ଦେଖାଯାଉଛି ଗୋଲ୍ଡେନ୍ ଲାଇଟ୍ଟା। ଆଉ ମସ୍ତ ଲାଗୁଛି ଉପରେ। ବହୁତ ବର୍ଷ ଆସିଛି, ବଟ୍ ଏଟା କାଫି ନୂଆ ଲାଗୁଛି, ବଢ଼ିଆ ଲାଗୁଛି। କାଫି ସଫାସଫି କରିଛନ୍ତି, କାଫି ସବୁ କାଟି କୁଟି ଗଛ ଫଛ, ସେଥିପାଇଁ ବହୁତ ଜାଦା କ୍ଲିନ୍ ଅଛି ଆଉ ଯିବାକୁ ଠିକ୍ ଲାଗୁଛି, ନହେଲେ ଡର ଲାଗେ ଆଗରୁ କାଫି ହେଲା। ହଁ, ଏଇଟା କାଫି ଗଡ଼ାଣିଆ ଅଛି, ଏଇଟା କାଫି ଗଡ଼ାଣିଆ, ଜଣା ପଡ଼ୁନି, କାଫି ଗଡ଼ାଣିଆ ଅଛି। ଆମେଜିଂ। ହଁ, ମସ୍ତ ଦେଖାଯାଉଛି। କିଛିଟା ଫଟୋ ଗୋଟେ ଉଠେଇ ଦେଇକି ତାପରେ ଯିବା ଦକ୍ଷିଣକାଳୀ ମନ୍ଦିର, ସେଟା ବି ଦେଖେଇବି। ଜଣା ନାହିଁ ଆଜି 1, 2, 3 ତାଙ୍କର କ'ଣ ଥିଲା, ଲାଇକ୍ କ'ଣ ଯଜ୍ଞ ଫଜ୍ଞ ଥିଲା। ଯିବା ସେଠି ବି ଅଳ୍ପ ଦେଖେଇବି, ଅଳ୍ପ ଅଳ୍ପ, ବେଶୀ ନୁହଁ। ଜଣା ନାହିଁ ପାଟି ଫାଟି କଣ ଫଟୋ ତ ଉଠଉଛନ୍ତି, କରିହେବ ବୋଧେ ଭିଡ଼ିଓ, ଦେଖିବା।
ବେଶୀ ସ୍ପେସ୍ ନାହିଁ ଆଉ, 400 MB ଗୋଟେ ପଡ଼ିଛି ଆଉ। ତ ଏବେ ମୁଁ ଯାଉଛି ଦକ୍ଷିଣକାଳୀ ମନ୍ଦିର ଯାଉଛୁ ଆଉ ଫେରିକି। ଆଉ ହବ ଯଦି ସେଠି କରିବି, ମନ ନଥିଲେ କରିପାରିବିନି। ହେଲା, ଦେଖିବା, ଦେଖାହେଉଛି ଆଉ ଟିକେ ପରେ। ତ ସାଙ୍ଗମାନେ, ମୁଁ ଏଇଟା ଭିଡ଼ିଓ ରେକର୍ଡ଼ କରିପାରୁନି, କାରଣ ରାତି ଏଇନେ ହେଇଛି 10ଟା 10। ଆଜି ତାରିଖ ହେଉଛି 23 ତାରିଖ, ମାର୍ଚ୍ଚ 23। ଆଉ ଯେଉଁ ଭିଡ଼ିଓଟା ଦେଖିଲେ, ଯେତିକି ବ୍ଲଗ୍ଟା, ତାର ବହୁତ ବଡ଼ କାହାଣୀ ଅଛି। ତାର ମାନେ କ'ଣ ହେଲା କି, ଏଇଟା 5/6ରେ ରେକର୍ଡ଼ କରିଥିଲି, ଆଜି 23, ସେଇଟା 11 ତାରିଖରେ ମାନେ ପୁରା କମ୍ପ୍ଲିଟ୍। 7ରୁ 11 ପର୍ଯ୍ୟନ୍ତ ତାର ଗୋଟେ ମାନେ ଯେଉଁ ଦେଖିଲେ ଯେଉଁ ମନ୍ଦିର ଫନ୍ଦିର ସେ ଚାଲିଥିଲା, ମାନେ ଇଏ ତିଆରି ତାହେଲେ ହେଇଯାଇଥିଲା। ଆଉ 11 ତ ଆସିଥିଲେ, ପ୍ରେସିଡେଣ୍ଟ ବି ଆସିଥିଲେ, ମୁର୍ମୁ ଆମର ଆସିଥିଲେ, ଆଉ ମୁଁ ଯାଇନଥିଲି। କିନ୍ତୁ ପ୍ରୋବ୍ଲେମ୍ କହିଥିଲା ନା, ତ ଯେଉଁଦିନ ବ୍ଲଗ୍ କିଏ କଲି, ମାଆର ଫୋନ୍ ପୁରା ମାନେ କ'ଣ କହିବି ଇଏ ହେଇଯାଇଥିଲା ପୁରା, କ'ଣ କହିବି, ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଆଉ ମୁଁ କିଛି କରିପାରିନଥିଲି। ସେଥିପାଇଁ ମୁଁ ପୁଣି ମାନେ ବହୁତ କିଛି ଟେନସନ୍ ହେଲା। ମାଆ କହିଲା, ନା ମୁଁ କାଟିଦେବି। ମୁଁ କହିଲି, ନା ମୁଁ ରହିଥା ଟିକେ, SD କାର୍ଡ଼ରେ ରାତି ସାରା ବସିକି SD card change କଲି, ବଟ୍ ମୋବାଇଲ୍ ବହୁତ ଜୋରସେ ହ୍ୟାଙ୍ଗ ହେଉଥିଲା। ମାଆ ସକାଳେ କାଟିଦେଇଛି, ବଟ୍ ଜଣା ନାହିଁ କେମିତି, କାହିଁକି, ଭଗବାନଙ୍କ ଜଣା ଯେ ସେଇ କାହିଁକି ମାନେ ଜଣାଉଥିଲା। ଭାଇ, ମୁଁ ଏତେ ଖୋଜିଲି ସେ ଭିଡ଼ିଓସ୍ କିଛି ମିଳିଲାନି ମା ଫୋନ୍ରେ। ମୁଁ କହିଲି ୟାର, ମୁଁ ବହୁତ ଦୁଃଖ ଲାଗିଲା, ମୁଁ ଏତେ କଷ୍ଟ କରିଥିଲି। ମୁଁ କହିଲି ନା, ମୁଁ ଭାବିଥିଲି ନା ତ ସେ କିଛି ବ୍ଲଗ୍ଟା ହେଇନଥିଲା ନା, ତ ମନ୍ଦିରଟା ହେଇନଥିଲା, ତ ମୁଁ ଆଗରୁ ବ୍ଲଗ୍ କରିଦେବି, ତ ମୋ ନାଁ କାଫି ରହିଯିବ, ଏଇଭଳିଆ ଥିଲା। ବଟ୍ ହେଲାନି। ତ ଏବେ ଆଜି ମୁଁ ରିସେଣ୍ଟଲି ମା ଫୋନ୍ରେ କ'ଣ ହ୍ୟାଙ୍ଗ ଟିକେ ହାଲକା ସା ହେଉଛି, ତ ଭିଡ଼ିଓଜ୍ ବହୁତ ଥିଲା, ତ କାଟିବାକୁ ଗଲାବେଳକୁ କ'ଣ କ'ଣ ଅଛି ଭିଡ଼ିଓଜ୍ ଦେଖୁଥିଲି। ଆଉ ଆଜି ସେଇଥିପାଇଁ କାଟି କାଟୁ ଭିଡ଼ିଓ ବ୍ଲଗ୍ସ ମିଳିଗଲା ପାଇଁ ମୁଁ ଏତେ ଖୁସି ହେଇଗଲି। ମୁଁ ଯାହା ହଉ ବସିକି ସବୁ ରେଡ଼ି କଲି। ଆଉ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ଆଜି ହୋଲି ଯାଇଥିଲି ହରିରାଜପୁରଟା ଆମ ଜଟଣୀ ପାଖରେ, ଆଉ ସେଠି ସେ ସବୁ ମାନେ ଖେଳା ଖେଳି। ବ୍ଲଗ୍ କରିନି ଆକ୍ଚୁଆଲି, ମୁଡ଼୍ ସେ ତା ସେଦିନଠୁ ବ୍ଲଗ୍ କରିନଥିଲି। ଆଜି ଏଇନେ ସେ ଏଡ଼ିଟ୍ କରିବି, ସେଥିପାଇଁ ମୁଁ କରୁଛି ବ୍ଲଗ୍ଟା। ତ ହୋପଫୁଲି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ହଁ, ସେୟାର ବି କରିଦେବେ। ଦେଖାହେଉଛି ଅନ୍ୟ ବ୍ଲଗ୍ କେବେ ଗୋଟେ ପକେଇବି। ହେଲା, ବାଏ ବାଏ, ଟାଟା, ବାଏ।